ଭୁବନେଶ୍ୱରରେ କ'ଣ, ତମେ ଆଉ ଯୋଉଠି ବି ଯାଅ, ଝିଅ କୋଉଠି ବି ସେଫ୍ ନାହାନ୍ତି। ଆଇଜିର ବି ରିସେଣ୍ଟ ଗୋଟେ କେସ୍ ହେଇଥିଲା।
ଆଉ ଶିକ୍ଷାଟା ନିହାତି ଜରୁରୀ।
ଆଉ କମ୍ ଏଜ୍ର ହଉ କି ବୁଢୀ ହଉ କି ଯିଏ ବି ହଉଛନ୍ତି, ଏଜେଡ୍ ମହିଳା ଆମର, କେହି ବି ଆଜିକାଲି ସୁରକ୍ଷିତ ନାହାନ୍ତି।
କାହିଁକି ନା ଦେଖନ୍ତୁ, ବାହାର କଣ୍ଟ୍ରିରେ ବି ଝିଅମାନେ ତାଙ୍କର ଡ୍ରେସକୁ ନେଇକି କେହି କିଛି କହୁନାହାନ୍ତି।
ଲୋକ ଯୋଉମାନେ ବିମାର ଅଛନ୍ତି, ଲାଇକ୍ ସେମାନଙ୍କୁ ମୋଷ୍ଟଲି ଧରାଯାଉ କୁକୁରଙ୍କୁ ଧରିବା ଅପେକ୍ଷା। ଆମେ ଫର୍ଷ୍ଟ ଆଗେ ସେଫ୍ଟି ଦେଖୁଛୁ, ଦେନ୍ ଆମେ ଯାଉଛୁ। ଡ୍ରେସଅପ୍ କୁ ନେଇକି ଯୋଉ ସେମାନେ କହୁଛନ୍ତି କି କଣ, ସେଗୁଡାକ ଆଗେ ବଦଳିବା ଦରକାର। ସେଇଥିପାଇଁ ତ ଫରେନ୍ କଣ୍ଟ୍ରିଜରେ ମତେ ଲାଗେ ଏତେ ଏଇ ଜିନିଷ ଗୁଡାକ ହୁଏନି, ମଲେଷ୍ଟ ହୁଏନି କି ରେପ୍ ହୁଏନି, ଯେତିକି ଆମର ଇଣ୍ଡିଆରେ ଯେତିକି ହଉଛି।
ଆପଣ ଭୁବନେଶ୍ୱରରେ ରୁହନ୍ତି?
ଭୁବନେଶ୍ୱରରେ।
ଆଉ ମ୍ୟାଡ଼ାମ, ଆପଣ ଆମେ ଦେଖୁଛୁ, ଆପଣ ବି ନ୍ୟୁଜ୍ ଦେଖୁଥିବେ ଯେ କେମିତି ବଳାତ୍କାର ହଉଛି ବା ଆଜିକାଲି ଯୋଉ ଟ୍ରେଣ୍ଡ ଚାଲିଛି, ଖାସ କରିକି ପୁଅ ପିଲାମାନେ ଝିଅ ପିଲାଙ୍କର ଡ୍ରେସ୍ ସେନ୍ସକୁ ନେଇକି ମଧ୍ୟ କମେଣ୍ଟ ଦଉଛନ୍ତି।
ହଁ।
ତ ବର୍ତ୍ତମାନ ଭୁବନେଶ୍ୱର ଆପଣ ରାତିରେ ସୁରକ୍ଷିତ ବୋଲି ମନେ କରୁଛନ୍ତି, ଖାସ କରି ଝିଅ ପିଲାମାନେ?
ସେଇଟା ତ ବିଲକୁଲ ନାହିଁ। ଭୁବନେଶ୍ୱରରେ କ'ଣ, ତମେ ଆଉ ଯୋଉଠି ବି ଯାଅ, ଝିଅ କୋଉଠି ବି ସେଫ୍ ନାହାନ୍ତି। ଆଉ କମ୍ ଏଜ୍ର ହଉ କି ବୁଢୀ ହଉ କି ଯିଏ ବି ହଉଛନ୍ତି, ଏଜେଡ୍ ମହିଳା ଆମର, କେହି ବି ଆଜିକାଲି ସୁରକ୍ଷିତ ନାହାନ୍ତି। ଫ୍ୟାମିଲିରେ ହଉ କି ତମ ବାହାରେ ହଉ, କୌଣସି ଜାଗାରେ ନାହାନ୍ତି। ରିଜନ୍ ହଉଛି ମୁଁ ଜାଣିପାରୁନି, ସର୍ଟ ଡ୍ରେସ୍ ନା ଶାଢ଼ୀ ପିନ୍ଧିବା କି କ'ଣ, ଲୋକଙ୍କ ମେଣ୍ଟାଲିଟି ଏଇଟା। କିଛିଟା ଲୋକ ଯୋଉମାନେ ବିମାର ଅଛନ୍ତି, ଲାଇକ୍ ସେମାନଙ୍କୁ ମୋଷ୍ଟଲି ଧରାଯାଉ କୁକୁରଙ୍କୁ ଧରିବା ଅପେକ୍ଷା। ଯୋଉମାନେ ସିକ୍ ପିପଲ୍ ଯୋଉମାନେ ଅଛନ୍ତି, ତାଙ୍କୁ ହିଁ ଧରିଲେ ବେଟର ରହିବ, ସୋ that ଝିଅମାନେ ଟିକେ କମ୍ଫର୍ଟେବଲି ବୁଲି ପାରିବେ, ନିଜ ଇଚ୍ଛାରେ କିଛି ଯାଇପାରିବେ। ଇଭିନ୍ ଆଇଜିର ବି ରିସେଣ୍ଟ ଗୋଟେ କେସ୍ ହେଇଥିଲା। ତ ଆଜି ଆମେ ପିକନିକ୍ କରିବାକୁ ଆସିଛୁ, ବଟ୍ ଆମେ ଆସିବା ଆଗରୁ ବି ଆମକୁ ହଜାର ଥର ଭାବିବାକୁ ପଡୁଛି, କିଛି ପ୍ରୋବ୍ଲେମ୍ ହବ କି କ'ଣ, କି ଗଲେ କ'ଣ କିଛି ଅସୁବିଧା ନାହିଁ। ଆମକୁ ମୋ କହିବା କଥା, ଜଣେ ବାହାରୁଛି ଯଦି, ସେ ଏତିକି କ୍ୱେଶ୍ଚିନ୍ ନ ଭାବିକି, ଏତେ ରେଷ୍ଟ୍ରିକ୍ସନ୍ ନ ଭାବିକି ଥରେ ଆଜାଦ ହେଇକି କାହିଁ ନ ବାହାରି ପାରୁଛି? ତ ସେଇ ଜିନିଷ ଗୁଡ଼ାକ ଟିକେ ଲ୍ୟାକ୍ ରହିଯାଉଛି ଯେ ଗୋଟେ ଜାଗାକୁ ଯିବା ପାଇଁ ବି ହେଲେ ଗୋଟେ ଝିଅକୁ 15 ଥର ଭାବିବାକୁ ପଡୁଛି ଯେ ସେଇ ଜାଗାଟା ସେଫ୍ ରହୁଛି ନା ନାହିଁ। ଆମେ ଫର୍ଷ୍ଟ ଆଗେ ସେଫ୍ଟି ଦେଖୁଛୁ, ଦେନ୍ ଆମେ ଯାଉଛୁ। ଯଦି ଭାବନ୍ତୁ ସବୁ ଯଦି ସେଫ୍ଟି ଜିନିଷଟା, ମାନେ ସେ ଝିଅମାନଙ୍କ ପାଇଁ ଯଦି ସେତିକି ସେଫ୍ ଥାନ୍ତା, ତ ଆରାମସେ ପୁଅମାନେ ଯେମିତି ବି ବୁଲି ପାରୁଛନ୍ତି, ସେତିକି ଗୋଟେ ଝିଅ ବି ବୁଲି ପାରନ୍ତା। ସେତିକି ଟିକେ ରହୁଛି ଆଉ ଏନ୍ଜୟ କରି ହଉନି ଭଲସେ। ଆଉ ମୋ ହିସାବରେ ଦି ଜଣଙ୍କ ଦାୟିତ୍ୱ ବନିବା କଥା, ଯେହେତୁ ସମାଜରେ ଦି ଜଣ ରହୁଛନ୍ତି। ଆଇନ ତାଙ୍କ ବାଟରେ ସେମାନେ କାମ କରିବେ, କିନ୍ତୁ ସୋସାଇଟିରେ ଯେହେତୁ ଆମେ ରହୁଛେ, ଯୋଉ ଲୋକମାନେ ଏମିତି ବିହେଭ କରୁଛନ୍ତି, ରେପ୍ କରୁଛନ୍ତି, ଯାହା ବି କରୁଛନ୍ତି, ସେମାନେ ବେଳେବେଳେ ମାନେ ମୁଁ ବୁଝିପାରୁନି ସେମାନେ ତାଙ୍କ ମା ଭଉଣୀଙ୍କ ସହିତ କଣ କରୁଥିବେ।
ମାନେ ସମାଜର ମାନସିକତା ବଦଳିବା ଦରକାର।
ବହୁତ ଦରକାର। ଆଗେ ଚିନ୍ତାଧାରା ବଦଳିବା ଦରକାର। ଡ୍ରେସଅପ୍ କୁ ନେଇକି ଯୋଉ ସେମାନେ କହୁଛନ୍ତି କି କଣ, ସେଗୁଡାକ ଆଗେ ବଦଳିବା ଦରକାର। ସେଇଥିପାଇଁ ତ ଫରେନ୍ କଣ୍ଟ୍ରିଜରେ ମତେ ଲାଗେ ଏତେ ଏଇ ଜିନିଷ ଗୁଡାକ ହୁଏନି, ମଲେଷ୍ଟ ହୁଏନି କି ରେପ୍ ହୁଏନି, ଯେତିକି ଆମର ଆମ ଇଣ୍ଡିଆରେ ଯେତିକି ହଉଛି।
ଯେ ସୋସିଆଲ ମିଡିଆ, ହଁ, ଖାସ କରିକି ଇନଫ୍ଲୁଏନ୍ସର ବା ଏଇ ସୋସିଆଲ ମିଡିଆ ଯୋଗୁଁ ଏଇସବୁ ମାନସିକତା ବଢୁଛି, କାହିଁକି ନା ସୋସିଆଲ ମିଡିଆରେ ନିଜର ଟ୍ରେଣ୍ଡ କରିବା ପାଇଁ ଆମେ ନିଜର ପ୍ରାଇଭେସି ଭୁଲି ଯାଉଛନ୍ତି। ଏମିତି କିଛି ଆପଣଙ୍କ ରାୟ କଣ ରହିବ?
ଆଜ୍ ଏ ମୁଁ ବି ସୋସିଆଲ ମିଡ଼ିଆ, ମୁଁ ବି କଣ୍ଟେଣ୍ଟ କ୍ରିଏଟର କରେ, ମୁଁ ବି ୟୁଜ୍ କରେ, ମୁଁ ବି ଭିଡ଼ିଓ ଛାଡ଼େ, ବଟ୍ ଗୋଟେ ଲିମିଟେସନ୍ ରହିବା କଥା, ଯେତିକି ବାଉଣ୍ଡ୍ରିଜ୍ ରହିବା କଥା। ଆଉ ଆମକୁ ଜାଣିବା କଥା ଯେ ଭିଡ଼ିଓସ୍ କୋଉମାନେ ଦେଖୁଛନ୍ତି। ତ ଯଦି ଆମେ ଛାଡ଼ୁଛୁ, ଯେମିତି ଥାଏ ଭିଡ଼ିଓ ଛାଡ଼ିବାରେ ଯେ 18+ ପ୍ଲସ୍ ହେଲେ ଠିକ୍ ଅଛି, ଦେଖିବା, ବିଲୋ 18 ରେଷ୍ଟ୍ରିକ୍ଟ କରିଦେବା କଥା। ତ ଯେଉଁମାନେ ଛାଡ଼ୁଛନ୍ତି ବି ଭିଡ଼ିଓ, ସେଇଭଳିଆ କରିକି ଛାଡ଼ିଲେ ବେଟର୍ ହୁଅନ୍ତା। ଯଦି ସେ ତାଙ୍କ କଣ୍ଟେଣ୍ଟରେ ସେଇଭଳିଆ ଛାଡ଼ୁଛନ୍ତି, କିଛିଟା ରେଷ୍ଟ୍ରିକ୍ସନ୍ ରଖିଲେ ବେଟର୍।
ଏଇ ସୋସିଆଲ ମିଡିଆ ପାଇଁ ଆପଣଙ୍କୁ ଲାଗେ କି ସୋସିଆଲ ମିଡିଆ ପାଇଁ ଯେମିତିକି ରିଲେସନଟା ଯେତେ ଗ୍ରୋ କରେ ସେତେ ଜଲ୍ଦି ଭାଙ୍ଗିଯାଏ ବୋଲି?
ନା, ମତେ ଲାଗେ ସେଇଟା ନିଜ ଉପରେ ରହିଲା, ତମେ କେତିକି, ସେଇଟା ନିଜର ମେଣ୍ଟାଲିଟି ରହିଲା, ତମେ କେତିକି ଭାବି ପାରୁଛ କୋଉଟା ଠିକ କୋଉଟା ଭୁଲ। କିଏ କ'ଣ ଇନଫ୍ଲୁଏନ୍ସ କରିଦେଲା କି କିଏ କାହା କଥାରେ ତମେ ଭାସି ଯାଇକି ଗୋଟେ ଡିସିଜନ ଯଦି ନଉଛ, ତା ମାନେ ତମର କ'ଣ ସେଇଟା କହନ୍ତି, ବୁଝି ବିଚାର ଶକ୍ତି ନାହିଁ, ନିଜର ଭାବିବା ଶକ୍ତି ନାହିଁ। ତମେ ଜଣଙ୍କ କଥାରେ ଶୁଣିକି ଭାସିକି ତମେ ଡିସିଜନ ଇଏ କରିଦଉଛନ୍ତି ଆଉ।
ଆପଣ ଦେଖୁଥିବେ ଯେମିତି ସୋସିଆଲ ମିଡିଆରେ ବର୍ତ୍ତମାନ ଗୁଲୁଆ ଆଉ ବର୍ଷାଙ୍କ କେସ୍ କେମିତି ଚାଲିଛି।
ସେ ତ ସବୁ ଚାଲିଥାଏ। ଆଉ
ସେଟା ଚାଲିଛି। ସେଇଟାରେ ଯେମିତି କୁହନ୍ତି କି ପ୍ରାୟ ଲୋକ ନାରୀର ଭୁଲ ଧରୁଛନ୍ତି, କିଏ ପୁରୁଷର ଭୁଲ ଧରୁଛି। ଆପଣ କଣ ରାୟ ରହିବ ଯେ ଗୋଟେ ସବୁ ଜିନିଷ ପୁରୁଷର ଭୁଲ ଥାଏ, ତାଙ୍କ କଥା ଛାଡି ଦିଅନ୍ତୁ, ଯେ କୌଣସି ଗୋଟେ
ହଁ, ସେଇଟା ମୁଁ ପର୍ସନାଲି ତାଙ୍କ କଥାରେ ମୁଁ କିଛି କମେଣ୍ଟ କରିପାରିବିନି।
ନାଇଁ, ଗୋଟେ ରିଲେସନସିପ
କିନ୍ତୁ ରିଲେସନସିପରେ କହିବାକୁ ଗଲେ ତାଳି ଗୋଟେ ହାତରେ ବାଜେନି, ରାଇଟ୍?
ନା।
ତ ଦି ଜଣଙ୍କ ଆମେ ଗୋଟେ ଷ୍ଟୋରି ଶୁଣିକି, ଜଣଙ୍କ ଷ୍ଟୋରି ସାଇଡର ଷ୍ଟୋରି ଶୁଣିକି କେବେ ଜଜ୍ କରିବାଟା ମାନେ ମୂର୍ଖାମି ରହିବ। ତ ଯେପର୍ଯ୍ୟନ୍ତ ଆମେ ଦି ଜଣଙ୍କ ଷ୍ଟୋରି ଜାଣିନେ, ତ ବେଟର ହବ ଆମେ ହିଁ ପାଟି ଚୁପ୍ କରିକି ରହିଲେ ବେଟର।
ହୁଁ ହୁଁ।